ମାଇଲ ମାଇଲ ଚାଲିବା ପରେ ଥକି ପଡ଼ିଛି ତା କୁନି କୁନି ପାଦ। ଆଉ କେତେ ବା ଚାଲିଥାନ୍ତା? କେଇ ବର୍ଷ ହେବ ତ ସେ ଚାଲି ଶିଖିଛି। 4-5 ବର୍ଷର ଶିଶୁଟି ଭାବିପାରୁନି ଗାଁକୁ ଯିବାକୁ ଆଗ ଭଳି ଗାଡ଼ି ନ ଧରି ତାକୁ କାହିଁକି ଏ ଟ୍ରଲି ବ୍ୟାଗ୍ ଚଢ଼ିବାକୁ ପଡ଼ିଛି। ଏକ ଶ୍ରମିକ ପରିବାର ପଞ୍ଜାବରୁ ଝାନ୍ସୀ ଯାଉଥିବା ବେଳେ ଆଗ୍ରା ନିକଟରେ ଦେଖିବାକୁ ମିଳିଥିଲା ଏଭଳି ହୃଦଥରା ଚିତ୍ର। ପରିବାର କଷ୍ଟକୁ ନିଜ କାନ୍ଧରେ ବୋହୁଥିବା ଏ ଦୁଇ ଶ୍ରମିକଙ୍କ ଦୁର୍ଦ୍ଦଶା ବି କିଛି କମ୍ ଉଦ୍ବେଗଜନକ ନୁହେଁ। ଜଣେ ପଟା ଗାଡ଼ିରେ ନିଜ ଗର୍ଭବତୀ ସ୍ତ୍ରୀ ଓ ଦେଢ଼ ବର୍ଷର ଝିଅକୁ ହାଇଦ୍ରାବାଦରୁ ମଧ୍ୟପ୍ରଦେଶ ଟାଣି ଟାଣି ନେଉଥିବା ବେଳେ ଆଉ ଜଣେ ନିଜେ ବଳଦ ଭଳି ଶଗଡ଼ ଟାଣି ଟାଣି ମହାରାଷ୍ଟ୍ର ନାନ୍ଦେଡ଼ରୁ ମଧ୍ୟପ୍ରଦେଶ ରେୱାକୁ ପ୍ରାୟ 800 କିଲୋମିଟର ଚାଲିଛି। ବିହାର କଟିହାରରେ ଭୋକ ବିକଳରେ ବିସ୍କୁଟ ପ୍ୟାକେଟିଏ ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ର ଯାତ୍ରୀଙ୍କ ଭିତରେ ଟଣା ଓଟରା, ଧସ୍ତାଧସ୍ତି ସ୍ଥିତି। ସେପଟେ ଏ ଦୃଶ୍ୟ ଦିଲ୍ଲୀ ଧୌଲା କୁଆଁର। ଚାଲି ଚାଲି ଶରୀରର ସବୁ ଶକ୍ତି ହରାଇ ହାଲିଆ ହୋଇଯିବା ପରେ ଛାଇରେ ବିଶ୍ରାମ ନେଉଛି ଏକ ପରିବାର।
हम लोग गुड़गांव से आ रहे हैं, जाना है हमको बिहार। मजबूरी में चल रहे हैं, हमारी कंपनी बंद हो गई।
हम लोग को परेशानी हो रही है, राशन पता ही नहीं मिल रही है। बच्ची है छोटा सा, उसको दूध नहीं मिल रहा है, न गैस है घर में। हम लोग बैठ कर क्या करें, वहाँ मक्खी मार कर खाएं।
ସାରା ଦେଶରେ ଲକ୍ଷ ଲକ୍ଷ ଶ୍ରମଜୀବୀ କାମଧନ୍ଦା ହରାଇ ଏବେ ଘରକୁ ବାହୁଡ଼ୁଛନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଦୁଃଖ ବି କିଛି କମ୍ ନୁହେଁ। ଡହ ଡହ ଖରାରେ ପଲିଥିନ୍ ଜରିରେ ପାଣି ଧରି ତେଲେଙ୍ଗାନାରୁ ଚାଲି ଚାଲି ଆସିଛନ୍ତି କଟକ ଜିଲ୍ଲାର ବିଜୟ ସ୍ୱାଇଁ। ଭୁବନେଶ୍ୱର ଦେଇଯିବା ବେଳେ ଆମ ଟିମ୍ ତାଙ୍କୁ ଭେଟିଥିଲା। ମାତ୍ର 12 କିଲୋ ଚାଉଳରେ 2 ମାସ ଚଳିବା ପରେ ସେ ବାଧ୍ୟ ହୋଇ ଚାଲି ଚାଲି ଘରକୁ ଫେରୁଥିବା କହିଛନ୍ତି।
2 ମାସ 2.5 ମାସ ଏମିତି 500 500 500 ଥରେ ମିଳିଥିଲା। 12 କିଲୋ ଚାଉଳ ମିଳିଥିଲା। ସେ ଚାଉଳ ବି ସାରେ ଖାଇଲା ଭଳିଆ ଅବସ୍ଥା ନାହିଁ। ଆମେ ସେଠି ଏମିତିକି ଚଳିକି ଆସିଲୁ। ସେଠି ବି ସେଇ ପରିସ୍ଥିତିରୁ ଆସିଲୁ, ପୁଣି ଆସିକି ଏଠି ବି ବାଟରେ କାନ୍ଦି କାନ୍ଦିକି ଆମେ ଯିବୁ ବାଟରେ।
ଏ ଦୃଶ୍ୟ ବି ରାଜଧାନୀର। ହାଇଦ୍ରାବାଦରୁ ଗଞ୍ଜାମ ସୀମାନ୍ତ ଯାଏ ଟ୍ରକ୍ରେ ଆସିବା ପରେ ଏଠାରୁ ଏମାନେ ଚାଲି ଚାଲି ବାଲେଶ୍ୱର ଯାଉଛନ୍ତି। ଓଡ଼ିଶା ସୀମାରେ ପ୍ରବେଶ ବେଳେ ସେମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା କରାଯାଇନଥିବା ସେମାନେ ଅଭିଯୋଗ ବି କରିଛନ୍ତି।
କିଛି ବାଟ 100 କିଲୋମିଟର କାତରେ ଚାଲିକି ଆଇଲେ, ଟ୍ରକ୍ ପାଇଲେ, ଆହୁରି ଛାଡ଼ିଦେଲେ, ଆହୁରି ଚାଲିକି 100 କିଲୋମିଟର ଆଇଲେ, ଆହୁରି ଟ୍ରକ୍ ପାଇଲେ, ଆହୁରି ତ ଗଞ୍ଜାମ ଛାଡ଼ିଦେଲେ, ଗଞ୍ଜାମରେ ଚାଲି ଚାଲି ଆଇଲେ, ଆଉ ଯିବା ବାଲେଶ୍ୱର ଯିବା।
ମାଲକାନଗିରି ଟାଙ୍ଗିଣୀ ତଙ୍ଗର କଷା ମାଡ଼କାମି ହାଇଦ୍ରାବାଦରୁ ଚାଲି ଚାଲି ଫେରୁଥିଲେ। ବିଡ଼ମ୍ବନା, ତାଙ୍କ ପାଦଚଲା ବାଟ ସରିବା ଆଗରୁ ଜୀବନର ବାଟ ସରିଗଲା। ଭଦ୍ରାଞ୍ଚଳମ ନିକଟରେ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି ଏହି 23 ବର୍ଷୀୟ ଯୁବକ। ଏକମାତ୍ର ରୋଜଗାରିଆ ଚାଲିଯିବା ପରେ ଏବେ ଘରେ ଅସହାୟ ମା, କଷାଙ୍କ ବିଧବା ପତ୍ନୀ ଓ ଛୋଟ ଛୋଟ ତିନି ଭାଇ ଭଉଣୀ ସରକାରୀ ସହାୟତା ଅପେକ୍ଷାରେ।
ଦଲାଲ ଜଣେ ନେଇଥିଲା ହାଇଦ୍ରାବାଦକୁ। ତାପରେ ଲକଡାଉନ୍ ପରେ ସେମାନେ ଆସୁ ଆସୁ ବାଟରେ ଡେଥ୍ ହେଇଗଲା। କିନ୍ତୁ ଏବେ ଘର ପରିବାର ଚଳାଇବା ଲୋକ କେହି ନାହାନ୍ତି। ପ୍ରଶାସନ ପାଖରୁ କିଛି ସହଯୋଗ ମିଳିଲେ ତାଙ୍କ ପରିବାର ଚଳିବା ପାଇଁ ଭଲ ହେଇଥାନ୍ତା।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।